କେମିତି ରହିବ ମେ 25 ତାରିଖ? କେଉଁ ଆଡ଼କୁ ଯିବ ବାତ୍ୟା? 1999 ଠାରୁ ବି ହୋଇପାରେ ଭୟଙ୍କର। ମାଡ଼ି ଆସିବ ପବନ, ଅଶାନ୍ତ ହେବ ସମୁଦ୍ର। ଓଡ଼ିଶାକୁ ବାତ୍ୟା ଭୟ। 23ରୁ ଲାଗି ରହିବ ବର୍ଷା ଓ ପବନ। ଦର୍ଶକ ବନ୍ଧୁ, 23 ତାରିଖ ସକାଳୁ ଅଶାନ୍ତ ହୋଇଯିବ ସମୁଦ୍ର। ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ସେପଟେ 23ରୁ 25 ଯାଏଁ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଆଶଙ୍କା ଥିବାବେଳେ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। 70 କିଲୋମିଟର ବେଗରେ ଝଟକା ଦେବ ପବନ। 22ରେ ଲଘୁଚାପ, 24 ତାରିଖ ନେଇପାରେ ଅବପାତର ରୂପ। ତେବେ ବାତ୍ୟା ହେବ କି ନାହିଁ, କିଛି ସ୍ପଷ୍ଟ କରିନାହିଁ ଭାରତୀୟ ପାଣିପାଗ ବିଭାଗ। ଏବେ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଥିବା ବେଳେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ଏବେ ଘେରି ରହିଛି ବାଦଲ। ଘୂର୍ଣ୍ଣିବଳୟ ସୃଷ୍ଟି ପାଇଁ ବାତାବରଣ ଅନୁକୂଳ ରହିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ଉତ୍ତର ପୂର୍ବ ଦିଗରେ ଗତି କରିବ। କେନ୍ଦ୍ରୀୟ ବଙ୍ଗୋପସାଗର ଅଧିକ ଘୂର୍ଣ୍ଣିଭୂତ ହେବ ବାତ୍ୟା। ବାତ୍ୟା ହେବ କି ନାହିଁ, ଯଦି ହେବ ତୀବ୍ରତା କେତେ ରହିବ, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହିଁ ପାଣିପାଗ ବିଭାଗ। କିନ୍ତୁ କିଛି ଆନ୍ତର୍ଜାତୀୟ ମଡେଲ ବାତ୍ୟା ହେବା ନେଇ ପୂର୍ବାନୁମାନ କରିଛନ୍ତି। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରୀୟ ପକ୍ଷରୁ କୁହାଯାଇଛି, 23 ତାରିଖ ସକାଳୁ ଅଶାନ୍ତ ହୋଇଯିବ ସମୁଦ୍ର। 23 ତାରିଖ ପୂର୍ବରୁ ସମୁଦ୍ରରୁ ଫେରି ଆସିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ମେ ମାସର ସମ୍ଭାବ୍ୟ ବାତ୍ୟା ନେଇ ଉପକୂଳବାସୀଙ୍କ ମନରେ ଛନକା ପଶିଥିବା ବେଳେ ଲଘୁଚାପ ଓ ଅବପାତ ଯୋଗୁଁ ବର୍ଷା ଓ ପବନ ନେଇ ସତର୍କ କରିଛି ପାଣିପାଗ ବିଭାଗ। 23 ଓ 24 ତାରିଖରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ ମଧ୍ୟ ଦେଇଛି ପାଣିପାଗ ବିଭାଗ। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 25 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଯାଜପୁର, କେଉଁଝର, ମୟୂରଭଞ୍ଜରେ ବର୍ଷା। କେବଳ ବର୍ଷା ନୁହେଁ, ପବନର ଝଟକା ନେଇ ମଧ୍ୟ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 70 କିଲୋମିଟର ବେଗରେ ଝଟକା ଦେବ ପବନ। 23 ତାରିଖ ସକାଳୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘଣ୍ଟା ପ୍ରତି ପବନ ବେଗ ରହିପାରେ 40ରୁ 50 କିଲୋମିଟର। ମଝିରେ ମଝିରେ ଦେଇପାରେ 60 କିଲୋମିଟର ବେଗର ଝଟକା। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ନେଇ ଆଶଙ୍କା କରାଯାଉଛି। ସମୁଦ୍ରର ଉପରିଭାଗରେ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରହିଥିବା ବେଳେ ପୂର୍ବ ଦିଗକୁ ଗତି କରୁଛି ବାଦଲ। ଉତ୍ତାପ ସହ ଜଳୀୟ ବାଷ୍ପ ନିରନ୍ତର ଭାବରେ ପ୍ରବାହିତ ହେଉଥିବାରୁ ବାତ୍ୟା ପାଇଁ ପାଗ ଏବେ ଅନୁକୂଳ ରହିଛି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.